ପୂଜା ଚାଲିଛି, ପ୍ରବଳ ଭିଡ଼ ଆଉ ଦେଖିପାରୁଥିବେ ଏତେ ସାରା ଭିଡ଼ ଆ ଭିତରେ। ହଁ, ଏଇ ମାଉସୀ ଗୋଟେ ଆମେ ଆସି ଦହି ପିଇଲୁ। ତ ଦହି ମୁଁ ଟୋଟାଲି ଖୋଲା ଦହି ପିଏନି, ତ ସେଥିପାଇଁ ଦେଖନ୍ତୁ, ଧବଳେଶ୍ୱର ପଛପଟେ ଆମେ ଦର୍ଶନ କଲୁ। ଏଠି ଦର୍ଶନ କଲେ ଲୋକମାନେ ଦେଖୁଥିବେ ଦର୍ଶନ କରୁଛନ୍ତି। ତାପରେ ଆମେ ସିଡ଼ିରେ ଓହ୍ଲେଇଲୁ ତଳକୁ। ଅବିକା 2 ଜଣଙ୍କୁ 50 ଟଙ୍କା। ଏ ଖରା ଫରା ଟିକେ ହେଉଛି ତ, ଆଉ ଥରେ ଆସିଲେ କେତେବେଳେ ଯିବା ଆଉ। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଗୁରୁବାର, ଆଜି ହେଉଛି ଧନତେରସ। କିଏ କହୁଛନ୍ତି ଆଜି ଦୀପାବଳି, କିଏ କହୁଛନ୍ତି ଆଜି ଦୀପାବଳି ନୁହେଁ। କିନ୍ତୁ ଆମର ବଡ଼ ବଡ଼ିଆ ଡକା ହେବ କାଲି, ମାନେ କାଲି ଆମେ ଦୀପାବଳି ପାଳନ କରିବୁ। କାଲି 1 ତାରିଖରେ ଶୁକ୍ରବାର ଅଛି। ତ ସେଥିପାଇଁକା ଚାଲନ୍ତୁ ଆଜି ଭାଇଙ୍କ ପାଖକୁ ଯିବା ଟିକେ। ଭାଇଙ୍କ ସହିତ ଅଲରେଡ଼ି ମର୍ଣ୍ଣିଂରୁ ପ୍ଲାନ୍ ସରିଲାଣି, ଟିକେ କଲେଜ ଛକ ଯିବା। କଲେଜ ଛକ ଯାଇ କ'ଣ କ'ଣ କାମ ଅଛି ନିହାତି ଆପଣ ଭିଡ଼ିଓ ଜରିଆରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି, ଆଉ ବହୁତ ଜିନିଷ ଜାଣିବାର ଅଛି ଆଉ ଶିଖିବାର ଅଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, let's go. ଦୀପାବଳିରେ ଯେଉଁମାନେ ସବୁ ବାଣ ଫୁଟଉଛନ୍ତି, ସାବଧାନତା ସହକାରେ ବାଣ ଫୁଟେଇବେ, ବାଣ ପାଖକୁ ଯିବେନି। ଯେଉଁମାନେ ଫୋଟକା ଫୋଟକା ଫୁଟଉଛନ୍ତି ନିହାତି ପ୍ରିକସନ୍ ୟୁଜ୍ କରିବେ, ଚଷମା ୟୁଜ୍ କରିବେ। ତା ସହିତ ହ୍ୱାଇଟ୍ ଚଷମା, ଯେଉଁଟା ହ୍ୱାଇଟ୍ କଲର୍ ଡେ ନାଇଟ୍ ଚଷମା ଆସେ, ସେଇଟା ୟୁଜ୍ କରିବେ। ତା ସହିତ ଆପଣମାନେ କପଡ଼ା, କଟନ୍ କପଡ଼ା ପିନ୍ଧି ବାଣ ଫୁଟେଇବେ। ଏତିକି ମୋର ରିକ୍ୱେଷ୍ଟ ନିହାତି ଆପଣମାନଙ୍କୁ। ଆଉ ଆପଣ ଏଇ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆପଣମାନେ। ତ ଏଇ ଜିନିଷ ଥିଲେ ହିଁ ବହୁତ ଜିନିଷ ଆପଣମାନେ ଯାହା ଭଲ ପାଇବା ଆଉ ସପୋର୍ଟ ପାଇଁ ସବୁ ଜିନିଷ ଆମେ କରିପାରୁଛୁ ଆଣ୍ଡ ଗୋଟେ ଗୋଟେ ଜାଗାକୁ ଯାଇପାରୁଛୁ। ଯାହା ସମସ୍ତଙ୍କଠୁ ଭଲ ପାଇବା ସପୋର୍ଟ ମିଳୁଛି, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ହେଲ୍ଥ ଆଣ୍ଡ ଫିଟନେସ୍କୁ ମଧ୍ୟ ମେଣ୍ଟେନ୍ କରନ୍ତୁ, ନିଜ ଫ୍ୟାମିଲିକି ସୁସ୍ଥ କରନ୍ତୁ, ପ୍ରତ୍ୟେକ ରୋଗରୁ ବଞ୍ଚାନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ଜିନିଷ ଜାଣିପାରିବେ। କାର୍ ଭିତରେ ପୁରା ଟୋଟାଲ ଚକମକ। ତାହେଲେ ତ ଭାଇଙ୍କର ମୋର ଏବେ ବାହାରି ଯାଇଛୁ ଅଲରେଡ଼ି ଆଉ ଗୋଟେ ଟୁର୍ରେ। ସେଇଟା ହେଉଛି ମାନେ ଆମର ବହୁତ ଦିନ ଚିନ୍ତା କରୁଛି ଜାଗାକୁ ଯିବା ପାଇଁ, ବ୍ୟୁଟିଫୁଲ୍ ମନ୍ଦିର। ସେ ମନ୍ଦିରଟା ନାଁ ହେଉଛି ଧବଳେଶ୍ୱର। ଚାଲନ୍ତୁ ଆମେ ଧବଳେଶ୍ୱରରେ ପହଞ୍ଚିବା, ତାପରେ ଆପଣଙ୍କୁ ଏକ୍ସପ୍ଲୋର କରିବା। ଧବଳେଶ୍ୱର ଦର୍ଶନ କଲା ପରେ ଠାକୁରଙ୍କ ଆଶୀର୍ବାଦ ନେବା, ତାପରେ ସେଠୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଦେଖନ୍ତୁ, ଜାଣିପାରିବେ। ହଁ।
ଲକ୍ଷ୍ମୀ ତ ମାନେ ସବୁବେଳେ ଅଛନ୍ତି। ଘରେ ଲକ୍ଷ୍ମୀ ବାସ ଲେଡିଜ ମାନେ କଣ, ଘରର ସ୍ତ୍ରୀ ଲୋକମାନଙ୍କୁ ଭଲ ଦେଖିଲେ ସେଇମାନେ ତ ଲକ୍ଷ୍ମୀ।
ବାସ୍, ବାସ୍, ବାସ୍। ଆଉ କ'ଣ?
ଆଉ ତମେ ଝାଡୁ କିଣିଲେ, ସୁନା କିଣିଲେ ଲାଭ କାହାର ହଉଛି?
ଆଉ କ'ଣ? ତାକୁ ସେ ମାରୱାଡ଼ି ତ ଝାଡୁ ଥିବ, ଲୋକ ଯାଇକି ଆଉ ଝାଡୁ ଆଣିବେ, ହେଲା। ଆଉ ଝାଡୁ ଝାଡୁ ଏକାଠି ହେଇଗଲେ ତ ଗଲା, ଫାଇଟିଂ ହବ।
ସେ ସବୁ କହିବା କଥା, କିନ୍ତୁ
ସିଏ ଗୋଟେ କ'ଣ ଏ ବେପାର ଚକ୍କରରେ ଏସବୁ ଜିନିଷ କରୁଛନ୍ତି। ଆଉ ଆମେମାନେ ଯେତେବେଳେ ବୁଝିନଲୁ, ଆମେ ହେ ଦେଇ ଯାଇ ଝାଡୁ କିଣିଦେ, ଯାଇ ସୁନା କିଣିଦେ, ଏ କ'ଣ?
ତମେ ସିଆଡ଼େ ଝାଡୁ କିଣିବ, ସୁନା କିଣିବ, ଘରେ ଯାଇକି ମାକୁ ଗୋଇଠା ମାରିବ।
ହଁ ପା। ଆଉ କଣ? ସତ କଥା।
ସେ ଲାଭ କଣ?
ଆଉ ସେ ଲାଭ ତ କିଛି ନାହିଁ, ସେ ଲାଭ ତ ପାଣିରେ ଯିବ।
ବେକାର ହେଇଯିବ।
ଇଆଡ଼େ ଝାଡୁ କିଣିବ, ଘରେ ଯାଇ ଝଗଡ଼ା କରିବ, ଲାଭ କଣ? ଭଲ ଗାଡ଼ି ଅଛି, ଘରୋଇ ଗାଡ଼ି ପାଇଲ, ଭଲ ଭଲ ଗାଡ଼ି। ଆଉ ଯାହା ଆମର ଦେଖୁଛନ୍ତି ପେଟାନାଳ, କିନ୍ତୁ ଆଗକୁ ଆମେ ଶୁଣିଛୁ ଏଟା କ'ଣ ବୋଟିଂ ପେଟେଇ ଯାଇଛି। ଆଉ ବୋଟିଂ ପ୍ଲେସ୍ ହେବା ପାଇଁ ଆମେ ଭାବିଛୁ। ବୋଟିଂ ପ୍ଲେସ୍ ଯଦି ହେଇଯିବ ବଢ଼ିଆ ଲାଗିବ ନା? ଯଦି ପାଣି ଭଲ ଛାଡ଼ିବେ, ବୋଟିଂ ପ୍ଲେସ୍ ହେବା ନିହାତି ଦରକାର। ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ, ଏ ଟୋଟାଲି ପୁରା କାମ ହେଇ ଚାଲିଛି। ବଡ଼ ନାଳ ଏଇ ସେଇଠି ଅଟକିଛି, ସେଇଠୁ ପୁଣି ଆଉଥରେ ଯିବ, ସିଧା ଯିବ। ସେଠି କ'ଣ ଜାଲି ଦେଇଦେଲେଣି, ତ ସେଥିପାଇଁ ନାଳ ପୁରା ଅବିକା ପାଣି ପୁରା ଷ୍ଟେବୁଲ୍ ଅଛି, ପାଣି କୁଆଡ଼େ ହଲଚଲ ନାହିଁ। ତ ଏଇ ଜାଗାଟା ଯଦି ବୋଟିଂ ପ୍ଲେସ୍ ଗଭର୍ଣ୍ଣମେଣ୍ଟ କରିଦିଅନ୍ତେ ତ ବହୁତ ହି ସୁନ୍ଦର ଲାଗନ୍ତା। ଆଉ ସାଇଡ଼୍ରେ ସବୁ ଘାସ ଫାସ, ଘାସ ଗାଲିଚା କରିଦିଅନ୍ତେ, ବସିବା ପାଇଁ ସିଷ୍ଟମ୍ କରିଦିଅନ୍ତେ, ଆହୁରି ବାହାର ଜାଗା ଭଳିଆ, ବାହାର କଣ୍ଟ୍ରି ଭଳିଆ ଯଦି ହେଇଯାନ୍ତା, ସବୁଠୁ ସୁନ୍ଦର ଲାଗନ୍ତା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ଆଉ ଏତେ ଦିନ ପରେ ଆମେ ପୁରା ଓରିଜିନାଲ୍ ପିଜୁଳି ରୋଡ଼ରେ ବିକା ହେବାର ଦେଖିଲୁ। ତ ଏଇ ଭାଇନା ଅଲରେଡ଼ି ବସୁଛନ୍ତି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ତାଙ୍କର ଦୋକାନ ଅଲରେଡ଼ି ଧବଳେଶ୍ୱର ବ୍ରିଜ୍ ପାଖରେ ଦେଇ ଅଛି, ତାଙ୍କର ରାସ୍ତା କଡ଼ରେ ବସୁଛନ୍ତି। ଆଉ ପିଜୁଳି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଷ୍ଟାଇଲ୍, ଦେଖନ୍ତୁ ସୁନ୍ଦର ଷ୍ଟାଇଲରେ କଟା ହେଇଛି ପିଜୁଳିଟା ନା, ବଢ଼ିଆ ଲାଗୁଛି, ସୁନ୍ଦର ଷ୍ଟାଇଲରେ କଟା ହେଇଛି।
ଏଇଟା ଭାଇ କୋଉଠୁ ଆସୁଛି?
ଏ ପିଜୁଳି କୋଉଠୁ ଆସୁଛି?
ବହୁତ ଜାଗାରେ ଆଉଛି। ଏଠୁ ଗୋଟେ ଆମର ବାମୁଣ ବସ୍ତରେ ଆଉଛି, ଆଉ ଗୋଟେ ଆଉଛି ଆମର ସିଆଡ଼େ କୃଷ୍ଣପୁର ଆଡ଼ୁ ଆଉଛି, ଆଉ ଗୋଟେ ଆଉଛି ଆମର ସପ୍ତଶତୀ ଆଡ଼ୁ ଆଉଛି ଗୋଟେ।
ବାହାରୁ ବି ଆଉଛି।
ଆଚ୍ଛା।
ବହୁତ ବହୁତ।
କିନ୍ତୁ ଏଠୁ ଯୋଉଟା ହେଉଛି ସବୁ ଯାକ ଦେଶୀ, ଆଉ ସବୁ ଏଗୁଡ଼ା ଦେଶୀ ଆଉ।
ଆଉ ଗୋଟେ ଆମର ଏଇଠି ନା 15 16 ପାଖରେ ଗୋଟେ ବାହାରିଛି, ବାମୁଣ ବସ୍ତ ପାଖରେ ଗୋଟେ ଆମ୍ବ ବାହାରିଛି। ସେଉ ଲଗେଇଛି, ସେଉ ଗଛ ବି ହେଲାନି, ହାଣିଦବ। ସେଉ ହାଣିଦେଲା, ସେଉ ହେଲାନି।
ଓହୋ।
ଆଉ ପିଜୁଳି ଲଗେଇଛି, ଆମ୍ବ ଲଗେଇଛି, ଆମ୍ବ ବି ଅବିକା ବାହାରିଛି।
ମାନେ ବାରମାସୀ ଆମ୍ବ।
ବାରମାସୀ ଆମ୍ବ ହାଇବ୍ରିଡ୍।
ବାରମାସୀ ସେଇଟା।
ବାରମାସୀ ନା? ହଁ, ଶୀତ ଦିନ ଆମ୍ବ କୋଉଠି ମିଳିବ ଭାଇ? ଶୀତ ଦିନ
ଆମେ ଆଣିପାରୁନୁ ସେଇଠି ନା 200 250 ଟଙ୍କା, ଆମେ ତାକୁ ଆଣିପାରୁନୁ।
ଓ, ତାହେଲେ ସିଏ କମ୍ ବିକ୍ରି ହେଉଛି, କିନ୍ତୁ ଦୋକାନ ବଜାରକୁ ତ କୋଉଠି ଆସୁନି।
ପୁରା ସିଏ ତାର ବାହାରକୁ।
ପିଜୁଳି କିଲୋ କେତେ?
ପିଜୁଳି 70 ଟଙ୍କା ବିକୁଛୁ ଆଉ।
ଭଲ ପିଜୁଳି।
ଭଲ ପିଜୁଳି ଅଛି ପା।
ଆଉ ଯୋଉ କଟକ ପିଜୁଳି ହେଲେ ସିଏ 80 ଟଙ୍କା, 100 ଟଙ୍କା ବିକୁଛୁ।
ଏଇଟା କଟକ ପିଜୁଳି ନୁହେଁ, ଏଇଟା କୋଉଠୁ ଆସିଛି?
ଆମର ଏ ବାମୁଣ ଗଛ ପାଖରୁ ଆଣୁଛୁ, ଆମେ ଲୋକାଲରୁ ଆଣୁଛୁ ଆଉ ଲୋକାଲରୁ କଲେକ୍ସନ କରୁଛୁ ଆଉ। ଘର ପିଛା ଆଉ।
ଆପଣମାନେ କୁହନ୍ତୁ ଏଇ ବ୍ରିଜଟା କ'ଣ, କେଉଁ ବ୍ରିଜ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆଣ୍ଡ ତା ସହିତ ଆମେମାନେ ଏଇ ସୁନ୍ଦର ବ୍ରିଜରେ ବି ଯାଉଛୁ। क्या लग रही भाई? भाई, तुम क्या खाइस? କ'ଣ ନା ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏ ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ୍ ହେଇଛି। क्या नजारा है, क्या मोहब्बत है, दिल का लके दिल था मेरा अब तुम्हारा है। ପୁରା ଡ୍ରୋନ୍ ସଟ୍ ଦଉଛି। ଛୋଟବେଳର କଥା ମନେ ପଡ଼ୁଛି। ଛୁଆମାନେ ଦେଖନ୍ତୁ ମହାନଦୀରେ କେତେ ମଜା ନେଉଛନ୍ତି। କିନ୍ତୁ ଆକ୍ଚୁଆଲି ପାଣି ଭିତରକୁ ଯେତେ ଯାଆନ୍ତୁନି, ପାଣି ଭିତରୁ ବହୁତ ରିସ୍କ ଥାଏ, ସେଥିପାଇଁକା ପାଣି କଥା କହିହୁଏନି। ଦେଖ, ଛୁଆମାନେ ବଢ଼ିଆ ମଜା ନେଉଛନ୍ତି। ଧବଳେଶ୍ୱର ରୁଟ୍ ଆସିଗଲା, ଆଉ କିଛି ସମୟ ପରେ ଧବଳେଶ୍ୱର ରୁଟ୍ ଆସେ, ଧବଳେଶ୍ୱର ହିଁ ପଡ଼ିବ। ତ ବହୁତ ସୁନ୍ଦର ରୁଟ୍ ଧବଳେଶ୍ୱର। ଆପଣମାନେ ଆସନ୍ତୁ, କାର୍ତ୍ତିକ ମାସ ଦର୍ଶନ କରନ୍ତୁ ଆଉ ଠାକୁର ଆଶୀର୍ବାଦ ନିହାତି ନିଅନ୍ତୁ। ହଁ, ଦେଖନ୍ତୁ, ଆଜି ସବୁ ଟ୍ରକ୍ ଗୁଡ଼ା ପୂଜା ହେଇଛି କାଳୀ ପୂଜାରେ। ତ ଦେଖନ୍ତୁ କେତେ ସାରା ଟ୍ରକ୍, ଏପଟେ ବି ଟ୍ରକ୍। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ଧବଳେଶ୍ୱରରେ। ଗାଡ଼ି ପାର୍କିଂ ସରିଲା, ଆପଣ ଦେଖିପାରୁଥିବେ ଗାଡ଼ି ସେପଟେ ପାର୍କିଂ ହେଇଗଲା। ଚାଲନ୍ତୁ, ଏବେ ଟିକେଟ୍ କଟା ହେଉଛି। ଟିକେଟ୍ କାଟିଲା ପରେ ଆମେ ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କର। କଟା ସରିଲା? ହଉ ଚାଲ, କାର୍ ବି ପଶିଗଲାଣି। ଚାଲ, ମାଡ଼ି ଚାଲ। ତାହେଲେ କେତେ ସାରା ଭିଡ଼ ଦେଖନ୍ତୁ। ଦୀପାବଳି ପୂର୍ବ ଦିନ ପ୍ରବଳ ଭିଡ଼। କାର୍ତ୍ତିକ ମାସ ଯେହେତୁ ଲୋକ ସବୁ ପ୍ରତିଦିନ ମାନେ ଦର୍ଶନ କରିବା ପାଇଁ ଆସିବେ। ମୁଁ କହିଲି କାର୍ତ୍ତିକ ମାସ ଯେହେତୁ ଲୋକ ପ୍ରତିଦିନ ଦର୍ଶନ ପାଇଁ ଆସିବେ, ପ୍ରବଳ ଭିଡ଼। ଆରେ ଆମେ ଭାବିଲୁ କମ୍ ଭିଡ଼ ଥିବ ନା, ଭାବିଲୁ କମ୍ ଭିଡ଼, ଯାଇକି ପଳେଇ ଆସିବା। ଆଉ ଦେଖିଲେ ଏତେ ସାରା ଭିଡ଼ ନା, ପ୍ରବଳ ଭିଡ଼। ଭାଷା ନ କହିଲେ ମାନେ ଭାତ ତାଙ୍କର ହଜମ ହଉନି, କି ଭାଷା ଏ ଦେଖନ୍ତୁ। ଏଇଟା ତ ଗେଟ୍, ଆମେ ବ୍ରିଜରେ ଯିବୁ ଅବିକା। ଆରେ ବ୍ରିଜରେ ଗାଡ଼ି ଫାଡ଼ି ଯାଉନି ଅବି ଯାଇକି ନା, ମନା କରିଦେଇଛନ୍ତି। ଆଉ କି ଯିବା କଥା ମାନେ ସେପଟେ ପାର୍କିଂ ହେଲେ ଏପଟେ ଯିବ, କାରଣ ପାର୍କିଂ ହେଇନି ଅବି ଯାଏଁ।
ଉପରେ ଗାଡ଼ି ଯାଇପାରିବ। ପୋଲଟା ବନ୍ଦ କରିଦେଇଛି।
ଝୁଲା ପୋଲଟା ବନ୍ଦ କରିଦେଲା। ଝୁଲା ପୋଲରେ ନନା ମାନେ ଯାଉଛନ୍ତି ଚାଲି ଚାଲି, ଆଉ ଲୋକ କେହି ଯିବେନି। ଜନସାଧାରଣ ଯିବେନି, ଓନ୍ଲି ନନା ମାନଙ୍କୁ ଆଲାଉ ଅଛି। ଆଉ ହେଲା, ଏପଟେ ଯୋଉ ଗାଡ଼ି ପାର୍କିଂ ହେଇଛି ଆପଣମାନେ ଦେଖୁଛନ୍ତି, ବଢ଼ିଆ ଜାଗାରେ ଗାଡ଼ି ପାର୍କିଂ ହେଇଛି। ୟା ପାର୍କିଂ ପାଇଁ ବି ଗୋଟେ ବଢ଼ିଆ ଜାଗା କରିଦେଲା। ଆଗରୁ ଏପଟେ ଏପଟେ ଦି ପଟେ ପାର୍କିଂ। ଆରେ ଦି ପଟେ ପାର୍କିଂ, ଲୋକ ବେଶୀ ଆସିଲେଣି ତ, ମାନେ ପ୍ରବଳ ଲୋକ। ଏଇଠି ଟାଇମ୍ ଲ୍ୟାପ୍ସଟା କରିଦିଅ, ଟାଇମ୍ ଲ୍ୟାପ୍ସଟା କରିଦିଅ।
ଏଇଠି ଟାଇମ୍।
ହଁ, ଆପେଲ ଦେଖୁଛନ୍ତି, ଆପେଲ। ଆରେ ଏଇଟା ଛୋଟବେଳେ ଆମେ ନବୁ ବହୁତ। ଦେଖ ଦେଖ, ଏଇଟା ଦେଖ, ଏଇ ଏପଟେ ଦେଖ, ଭାଇ ଯୋଉ ଧରିଛନ୍ତି। ଚମତ୍କାର ଲାଗେ। ଆମେ ଏ ଭାଇ ଏ ବଜେଇଲେଣି ରେଡି, କହୁ କହୁ ସିଏ ବଜେଇଲେଣି ନା। ଯାହା ହଉ, ଏଇଟା ମୁଁ ଯାଏ। ଏଇଟା କେତେ ନେଉଛ? 20 ଟଙ୍କା ନା ପିସ୍? ଏଇଟା ଆମର ଚ୍ୟାନେଲରେ ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲରେ। କେଉଁଠୁ ଆସିଛ? ଘର କେଉଁଠି? ବିଡ଼ାନାସୀ। ନା କ'ଣ? ଛପନ ଲାଲ। ଓ, ଛପନ ରାଉତ। ଓହୋ, ଆଚ୍ଛା। ଆଉ କେତେବେଳୁ ମର୍ଣ୍ଣିଂରୁ ଆସିଲଣି? ଆଚ୍ଛା, ଆମେ ନେଲେ ଆମ ପାଇଁ କେତେ ପଡ଼ିବ?
ଆଚ୍ଛା, ହଁ, ଠିକ୍ ଅଛି, ବହୁତ ବଢ଼ିଆ। କାହିଁକିନା ଦେଖନ୍ତୁ, ଆମେ ଛୋଟବେଳେ ଏଇଟା ଅଲରେଡ଼ି ଆମେ ବହୁତ ବହୁତ ମୁଁ ନେଇଛି। ତ ଆଜି ଆସିଲା ବେଳେ ବି ନେଇକି ଯିବା, କାହିଁକିନା ଅଲରେଡ଼ି ଦୁଇଟା ଲଗେଇଥିଲି କବାଟ ପାଖରେ, ପୁଣି ଆହୁରି ଦୁଇଟା ଲଗେଇଦେବା, କାହିଁକିନା ସେଇଟା ଛିଣ୍ଡି ଛାଣ୍ଡି ଗଲାଣି। କାହିଁକିନା ମୁଁ ଅଫିସରୁ ଏଣ୍ଟ୍ରି କରିବ, ଦୁଇଟା ଲଗେଇଥିଲି। ମୁଁ ସକାଳୁ ସକାଳୁ ଉଠିବି ମାନେ ଆକୁ ଆଗେ ବଜେଇବି, ଆକୁ ଦୁଇଟାକୁ ଦି ହାତରେ ବଜେଇବି, ତାପରେ ଯିବି।
ଭଲ ଇଏ।
ହେଲେ ବଢ଼ିଆ ବଢ଼ିଆ ଜିନିଷ ଏଠି, ଛୋଟ ଛୋଟ ଜିନିଷ, ମାନେ ଆଟ୍ରାକ୍ଟ ଜିନିଷ ପୁରା ଅଛି ନା। ସେଉଟା ଏଇ ଯୋଉ ଶୁଆଟା ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ଏମିତି ସାରା ଭ୍ୟୁଜ୍ ଅଛି, ଭ୍ୟୁଜ୍ ଆପଣ ଦେଖନ୍ତୁ। ଆଉ ଟିକେ ଛାଇ ଛାଇ ପାଗ କରିଦେବ, ବଢ଼ିଆ ଲାଗିବ।
ଚମତ୍କାର।
ଚାଲ, ଏଇଠି ଆଜି ଟାଇମଟା ଆମର ବିତେଇକି ପୁରା ଯିବା।
ଖରା ହେଲା।
ବଢ଼ିଆ ଲାଗିବ। ଆଉ ଭିତରେ ତ ତମେ ଭିତରୁ ପଶିବ, ତମକୁ ଜଣା ପଡ଼ିବନି। ଗଛ ଫଛ ଅଛି ନା, ଆଉ କିଛି ଜଣା ପଡ଼ିବନି। ଚାଲ, ଗୋଟେ ବଢ଼ିଆ ଗୋଟେ ଜାଗା ଦେଖୁଛି ଆ ଭିତରେ ଆଜି। ତମେ ଯୋଉଟା ଦେଖିନଥିବ ଆଜି ଦେଖିବ, ଆଉ କି ମୁଁ ଯୋଉଟା ଦେଖିନଥିବି ଆଜି ଦେଖିବି। ଆଉ ଚାଲ, କଇଁଚ, ଚାଲ, ସୁଟ୍ କର, ସୁଟ୍ କର। ଏଇ ତଳେ କଇଁଚ ଗୁରା ଥିବେ ଭିତରେ, ଏଇ ତଳେ ଦେଖନ୍ତୁ। ଆପଣ କଇଁଚ ଦେଖିବେ।
ଏଇ ସେଠି ସେଠି।
ଓ ମାଇ ଗଡ୍, ଏଇ ଦେଖନ୍ତୁ କଇଁଚ। ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ। ଏ ବାବା, ଏ କଇଁଚ ପୁରା ଟୋଟାଲି ହେଲା। ଏ ବାବା, କ'ଣ ସେ ଭାସୁଛି ମ? ଏ ପଳେଇଲା, ଭିତରୁ ପଳେଇଲା। ଏଇଟା ଆମ ପୁରୁଣା ପୋଲ ଥିଲା, ଝୁଲା ପୋଲ। ଏଇଠି ମାନେ ଜନସାଧାରଣ ମାନେ ଯିବା ଆସିବା କରୁଥିଲେ। ଯେହେତୁ ପୋଲ ଯେତେବେଳେ ହଲିଲା, ଅଧିକା ହଲିବା ଷ୍ଟାର୍ଟ ହେଲା, ସେତେବେଳେ ଆଉ ଯିବା ଆସିବା କଲେନି। ତା ସହିତ ନନାମାନେ ବି ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ। କିଛି କିଛି ନନାଙ୍କ କି ପିଲାମାନେ ସବୁ ଯିବା ଆସିବା କରୁଛନ୍ତି, ଆଉ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଆ ଭିତରେ ବି ଡଙ୍ଗା ଫଙ୍ଗା ଚାଲେ। ଏବେ ଡଙ୍ଗା ଫଙ୍ଗା ଚାଲୁଛି କି ନାହିଁ ଆମେ ଜାଣିନୁ। ଅଲରେଡ଼ି ଡଙ୍ଗା ଦେଖନ୍ତୁ, ଗୋଟେ ସାଇଡ଼୍ରେ ଥୋଇ, ମୁଁ ଆପଣ ଜୁମ୍ କରୁଛି, ଆପଣ ଦେଖନ୍ତୁ, ଡଙ୍ଗା ଅଛି ଭିତରେ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ମେନ୍ ହେଉଛି ଏଠି ଚଲାଚଲି ପାଇଁ କରୁଛନ୍ତି ଆଉ ନାଇଁ କି? ହଁ, ଲୋକ ସବୁ ଖୁସିରେ ଯାଉ ଦର୍ଶନ କରି ଫେରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମନ୍ଦିର ଆସିବ ଯଦି ଖୁସି ମଜାରେ ନ ଯିବ ତ ଭଲ ଲାଗିବନି ନା। ଆମେ ଗୋଟେ ୟୁନିକ୍ ଜିନିଷ ଦେଖିଲୁ, ଡିଆସିଲରେ ମାନେ ବନ୍ଧୁକ ଭିତରେ ଡିଆସିଲ ପଶୁଛି, ତାପରେ ଫୁଟଉଛନ୍ତି। ଦେଖନ୍ତୁ କେମିତି ଫାଟିବ। ଓ, ଇଏ ପୁରା ଟ୍ରେଣ୍ଡିଂ, ପୁରା ଟୋଟାଲି ପୁରା ୟୁନିକ୍। ଏଇଟା ବଢ଼ିଆ ଲାଗୁଛି। ଦେଖିବା, ଆସିଲା ବେଳେ ଦେଖିବା। ଆଉ ଦେଖନ୍ତୁ, ଏମିତି କିଛି ବନ୍ଧୁକଟା ଅଛି। ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଆସିଥିଲୁ ଭାଇ, ବୁଝିଲେ? ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ ଆପଣଙ୍କର। ଦେଖନ୍ତୁ, ଭାଇ ଫୁଟଉଛନ୍ତି, ଚାଙ୍ଗା ଲାଗୁଛି ପୁରା। ଏଇଟା କେତେ କ'ଣ ପ୍ରାଇସ୍ ଅଛି? 120। ଆଚ୍ଛା।
ବଢ଼ିଆ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଡିଆସିଲେ।
ଆପଣମାନେ ଦେଖନ୍ତୁ, ମାଉସୀ ମାଳି ଫାଳି ଏସବୁ ଜିନିଷ ବିକୁଛନ୍ତି, ରୁଦ୍ରାକ୍ଷ ବିକୁଛନ୍ତି। କେତେ ଖରାରେ ମାଉସୀ ବସୁଛନ୍ତି। ମାଉସୀ
हजार देना पड़ेगा बाबा, बस हमारा फोटो में।
ଆଚ୍ଛା, ଠିକ୍ ଅଛି। ମାଉସୀ ଭିଡ଼ିଓ କରିବା ମନା କଲେ। ଭିଡ଼ିଓ ଯଦି ଆମେ ତାଙ୍କର କିଛି ଭିଡ଼ିଓ ଉଠେଇଲୁ କି ଭିଡ଼ିଓ କରିକି ଛାଡ଼ିଲୁ, ତାପରେ ସେ 25,000 ଟଙ୍କା ଫାଇନ୍ ଦେବେ ବୋଲି କହୁଛନ୍ତି। କାହିଁ ଆମେ ପରିଶାନ କରିବା ତାଙ୍କମାନଙ୍କୁ? ପରିଶାନ କରିବାଟା ବି ଠିକ୍ଠାକ୍ ନୁହେଁ। ଆଖୁ ରସ ବିକ୍ରି ହେଉଛି, ବାଣ ବି ବିକ୍ରି ହେଉଛି। ତ ଦେଖିପାରୁଥିବେ, ଲୋକମାନେ ଆଖୁ ରସ ପିଇବା ପାଇଁ ଛିଡ଼ା ହେଇଛନ୍ତି। ଏପଟେ କାକୁଡ଼ି, ଖରା ଜୋର ହେଉଛି। ଆପଣମାନେ କାକୁଡ଼ି ଯେତେବେଳେ ଆସି କାକୁଡ଼ି ଖାଇବେ, ବହୁତ ବଢ଼ିଆ ଲାଗିବ। ମଉସାଙ୍କଠୁ ଆସି ଖାଇବେ କାକୁଡ଼ି। ତ ଏମିତି କିଛି ଜିନିଷ ଅଛି, ଦୋକାନ ଫୋକାନ କରି ବସୁଛନ୍ତି ଏମାନେ। ଏଇଠି ସବୁ ଅଛି ନା? ହଁ, ଶଙ୍ଖ ରହିଛି। ହଁ, କେଉଁଟା କାଇଁ? ଓ ଶଙ୍ଖ, ଆରେ ହଁ, ଶଙ୍ଖ ଆଇଲେ ଗୋଟେ ବଜେଇବା। ଆଉ ଶୁଭ କାମ ଗୋଟେ କରିକିନା ଯିବା। ଶଙ୍ଖଟା ରଖିଲେ ପାଖରେ ଟିକେ ଭଲ, ବଜେଇଲେ ଟିକେ ନା। ହଁ, ବଢ଼ିଆ ବଢ଼ିଆ ଦୀପ ହେଇଛି ବା, ଭଲ ଡିଜାଇନ୍ ଅଛି ନା। ଆରେ ଛୋଟ ଛୋଟ କପ୍। ହଁ, ବଢ଼ିଆ ଦୀପ ହେଇଛି ବା ସବୁ ଜାଗାରେ। ଇଏ କ'ଣ? ହଁ, କପ୍ ପା ମୁଁ ଦେଖି ସାରିଲିଣି। ଏଡ଼ିକିଡ଼ି କପ୍। ଏଇ ଚା କଫିଟି ପିଇବ ଆଉ ତା ଦେହରେ ଆଉ ପାଇବନି ନା, ହବନି ନା। ଇଏ ଗୋଟେ ବାଉଲ ଅଛି, ବାଉଲ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଭଲ ଲାଗୁଛି ସବୁ। ଆଉ ଘର କରଣା ଆଇଟମ୍ ନାଇଁ। ଭିତରେ ସବୁ ଲୋକମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ତ ଟୋଟାଲି ଉପରେ ଭିଡ଼ ପୁରା। ଏଇ ଛୋଟ ଛୁଆଙ୍କ ଗାଡ଼ି ଏଠି ଡିମାଣ୍ଡ ବହୁତ। ମର୍ସିଡ଼ିଜଟା ଆଉ ସେଟା ରେଞ୍ଜ ରୋଭର, ଏମିତି ସବୁ ଗାଡ଼ି ରଖିଛନ୍ତି। ବଢ଼ିଆ ବଢ଼ିଆ ଗାଡ଼ି। ଛୋଟ ଛୁଆମାନେ ଅଲରେଡ଼ି ପୁରା ତାର ଭରପୁର ମଜା ନେଉଛନ୍ତି ଏଥିରେ। ମଥୁରା କେକ୍, ଲଙ୍କା ଚପ୍, ଆପଣଙ୍କ ପ୍ରିୟ ଜିନିଷ ଏଇଟା।
ଆଉ ଦେଖନ୍ତୁ, ଏମିତି କିଛି ଜିନିଷ ହେଇଗଲାଣି, ଘାସ ଗାଲିଚା ଫାଲିଚା ଭିତରେ ସବୁ ହେଇଗଲାଣି। ଆପଣ ଦେଖିଥିବେ, ସେପଟେ ପାଚେରୀ ଅଛି, ପାଚେରୀ ସେପଟେ। ଏଇଟା କ'ଣ ନୂଆ ନୂଆ ହବ, କ'ଣ ଚାଲିଛି କାମ? ହଁ, ନାଇଁ କି? ଏପଟେ ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡରେ ରଖିବା, ତାପରେ ଯିବା। ସିଡ଼ିରେ ଚଢ଼ିକି ଆସିଲୁଣି, ଅଲରେଡ଼ି ଯାଉଛୁ। ଚାଲନ୍ତୁ, ଉପରେ ଯିବା। ମାନେ ଖରାକୁ ସିଡ଼ିରେ ଚଢ଼ିଲା ବେଳକୁ ମଣିଷ ଧଇଁ ସଇଁ ହେଇଯାଉଛି ନା?
ବେଶୀ ସିଡ଼ି ନାହିଁ, ଅଳ୍ପ।
ଅଳ୍ପ। ଏଇ ସବୁ ଛୋଟ ଛୁଆ ଖେଳନା ଦୋକାନ ବି ପଡ଼ିଯାଇଛି ନା?
ଦେଖି ତଳେ ଦେଖି ଦେଖି ଆସିବେ।
ହଁ, ଦେଖି ଦେଖି ସେପଟକୁ ଯିବାକୁ ପଡ଼ିବ, ଗୋଡ଼ ଧୋଇବାକୁ ପଡ଼ିବ। ଗୋଡ଼ ଟିକେ ସେପଟ ଧୋଇବା। ଆଉ ଦେଖନ୍ତୁ, ଏପଟେ ଶିବ ବସୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ ସୁନ୍ଦର ଭାବରେ କରୁଛନ୍ତି ମୂର୍ତ୍ତିଟା। ଏଇ ଯେଉଁ ମୂର୍ତ୍ତିଟା ବହୁତ ଆଗରୁ ଅଛି, ବହୁତ ଆଗରୁ। ହଁ, ଏବେ ନୁହେଁ, ବହୁତ ଆଗରୁ ଅଛି। ଆପଣ ଦେଖୁଥିବେ, ଧବଳେଶ୍ୱରଙ୍କ ଫାଇନାଲି ଆମେ ଦର୍ଶନ କରିବୁ। ଆପଣ ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଲାଗୁଛି ଆଜି। ଯାହା ହଉ, ଆମେ ଆସିକି ଆଜି ଏ ଜାଗାରେ ଆମ ପାଦ ପଡ଼ିକି ବହୁତ ଧନ୍ୟ ପୁରା ନା। ଆଉ ଯାହା ହଉ, ଆଜି ମାନେ ଏଇ ଯେଉଁ ଆମେ ଯେଉଁ ବ୍ଲଗିଂ କରୁଛୁ, ବ୍ଲଗିଂର ଆଜି ଫାଷ୍ଟ ପାଦ ଆମେ ଧବଳେଶ୍ୱରରେ ପଡ଼ିଲା, ଠିକ୍ ନା ନାଇଁ? ପୂଜା ଚାଲିଛି, ପ୍ରବଳ ଭିଡ଼। ଆଉ ଦେଖିପାରୁଥିବେ, ଏତେ ସାରା ଭିଡ଼ ଆ ଭିତରେ। ଏଠି ଚାଲିଛି ପୂଜା। ହଁ। ଦେଖନ୍ତୁ, ଆଗରେ ଦୀପ ଦଉଛନ୍ତି। ଆମେ ଦୀପ ଦେଇ ସାରିଲୁଣି ଅଲରେଡ଼ି। ଏଠି ଦୀପ ଲାଗିଛି, ଆପଣ ଦେଖିପାରୁଥିବେ। ଦୀପ ସବୁବେଳେ ଆସନ୍ତୁ, ଷ୍ଟାଣ୍ଡରେ ଲଗାନ୍ତୁ ଦୀପ। ତ ଦେଖନ୍ତୁ, ମନ୍ଦିର ପରିସର, ମନ୍ଦିର ବହୁତ ସୁନ୍ଦର ଲାଗୁଛି ଆଜି। ଲୋକମାନେ ଯାଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦର୍ଶନ କରୁଛନ୍ତି, ତ ବହୁତ ମାନେ ପୁଣ୍ୟ କରିଛନ୍ତି। ତା ସହିତ ଯେଉଁମାନେ ବି କିଛି କେଉଁ ସମସ୍ୟାରେ ଅଛନ୍ତି, ନିହାତି ଗୋଟେ ମନ୍ଦିର ଦର୍ଶନ କରନ୍ତୁ ଆଉ ଠାକୁର ଆଶୀର୍ବାଦ ବି ନିଅନ୍ତୁ। ପୁରା ସ୍ୱତନ୍ତ୍ର ଭିତରେ ରଖିବା କଥା। ଦେଖନ୍ତୁ, ଗାଈ ବି ଅଲରେଡ଼ି ଗୋବର, ଗାଈ ଲାଟ୍ରିନ୍ କରିଦେଇଛନ୍ତି। କାହିଁକି ରୋଡ଼ ନ ବାଗେଇଲେ ହେବ ନାହିଁ ନା। ଅସନା ମସନା ବହୁତ ଅଛି। ଓ, ପୁରା ଗୋଡ଼ ପୋଡ଼ି ଯାଉଛି, ଖରା ଦିନ ଭଳିଆ ଲାଗୁଛି ମ, ପୁରା ମେ ମାସ ଭଳିଆ ଲାଗୁଛି। ଏ ମାଉସୀ କ'ଣ ଦହି ଦେଲେଣି, ମାଉସୀ ଦହି ଦେଲେଣି। ହଁ, ମୁଁ ପିଇବିନି। ନା ନା। ଆମେ ଯିବା। ମାଉସୀ କହୁଛନ୍ତି ଦହି ଗୋଟେ ପିଇକି ଯା, ରାଗ ଲୁଣ ଚିନିରେ, ଚିନିରେ ପ୍ରସ୍ତୁତ ଦହି।
ଲୁଣ ଚିନି।
ତ ବହୁତ ବଢ଼ିଆ। ମାନେ ମେ ମାସ ଭଳିଆ ଖରା ହଉଛି ନେ। ହଁ ପା। ଓହୋ, ଏଇଟା ଯୋଉ ଆମର ଯୋଉ ଚଲା ନାହିଁ, ସେ ଯୋଉ ରଙ୍ଗ ଫଙ୍ଗ ପକାନ୍ତି, ସେ ଛାଞ୍ଚ ତାର ଆଉ।
ସେଇଗୁଡ଼ା।
ସେଇଗୁଡ଼ା। ହଁ, ଏଇ ମାଉସୀ ଗୋଟେ ଆମେ ଆସି ଦହି ପିଇଲୁ। ତ ଦହି ମୁଁ ଟୋଟାଲି ଖୋଲା ଦହି ପିଏନି, ତ ସେଥିପାଇଁ ଆମେ ଆସିକି ମାଉସୀ କହିଲେ ରାଗ ଲୁଣ ପକେଇ ଦେଲେ, ତ ବହୁତ ହି ମାଉସୀ ସୁନ୍ଦର ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେ ଯେଉଁମାନେ ଆସିବେ, ଏଇ ମାଉସୀଙ୍କ ପାଖରେ ହିଁ ଦହି ପିଇବେ, ତ ବହୁତ ସୁନ୍ଦର ଲାଗିବ। ମାଉସୀ, ଆପଣ ନାଁଟା କ'ଣ? ନାଁଟା? ଆଁ, ରମାଦେବୀ, ରମାଦେବୀ ବେହେରା, ରମାଦେବୀ ବେହେରା ମାଉସୀଙ୍କ ନାଁ। ଏଇଠି ଆସନ୍ତୁ ମାଉସୀ, ଦେଖିଥାନ୍ତୁ, ଆସିଲେ ଏଇଠି ଦହି ପିଇକି ଯିବେ। ଏଇଟା ହନୁମାନ ମନ୍ଦିର, ଧବଳେଶ୍ୱର ପଛ ଗୋଟେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ସାମ୍ନାରେ ହିଁ ବସୁଛନ୍ତି। ସୋ ଆପଣମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଆପଣ ହନୁମାନ ମନ୍ଦିର ଦର୍ଶନ କଲୁ, ଧବଳେଶ୍ୱରକୁ ବି ଦର୍ଶନ କଲୁ। ସେଠି ମୋବାଇଲ ଯେହେତୁ ଭିତରୁ ଆଲାଉ ନାହିଁ, ଆମେ ଭିଡ଼ିଓ ଭିତରେ କରିପାରିଲୁନି। ବାହାରେ ପୋଲିସକୁ ପରମିସନ୍ ନେଲୁ, ତାପରେ ଆମେ ବାହାରେ ବାହାରେ କରୁଛୁ। ଆଉ ଭାଇ ତାଙ୍କର ଅଲରେଡ଼ି ସୁଟ୍ ଚଲେଇଛନ୍ତି ତାଙ୍କ କାମ, ମୁଁ ମୋ କାମ ଚଲେଇଛି। ଆଉ ଆଣ୍ଡ ଦେଖନ୍ତୁ, ଆଜି ପୁରା କ୍ଲାଇମେଟ୍ ବହୁତ ହି ସୁନ୍ଦର ଅଛି। ତଥାପି ଗରମ ଲାଗୁଛି, କ୍ଲାଇମେଟ୍ ବହୁତ ହି ସୁନ୍ଦର ଅଛି। ଫଟୋ ଫଟୋ ଉଠାଉଛନ୍ତି। ଏଇଟା ହେଲା ମନ୍ଦିର ପରିସର, ହନୁମାନ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
Mathura cake, only for Mathura. Mathura ଯାଇନୁ, କିନ୍ତୁ କେକ୍ଟା ଏଇଠି ଖାଇଦେବା, ତାପରେ ମଥୁରା ବୃନ୍ଦାବନ ଯିବା ଆଉ ହେଲା। ମଥୁରା ବୃନ୍ଦାବନ ତ ସିଓର ଯିବା, କାହିଁକିନା ସେ ଜାଗାରୁ ସବୁ ଉତ୍ପନ୍ନ ହେଉଛି, ମାନେ ଆମେ ନିଶ୍ଚୟ ସେ ଜାଗାକୁ ଯିବା।
ନିଶ୍ଚୟ।
ଆପଣମାନେ ଯେତେବେଳେ ଆସୁଛନ୍ତି, ଭାଇଙ୍କ ଦୋକାନରେ ଖାଆନ୍ତୁ ମଥୁରା କେକ୍, ଲଙ୍କା ଚପ୍, ବିନା ପିଆଜ ରସୁଣ ପ୍ରସ୍ତୁତ। ଏଇଠିକି ଆସି ଆପଣମାନେ ଟୋଟାଲି ଖାଇପାରିବେ ମଥୁରା କେକ୍, ଲଙ୍କା ଚପ୍ ଆଣ୍ଡ କଟଲେଟ୍, ଭେଜ୍ କଟଲେଟ୍, ସବୁ ଭେଜିଟେରିଆନ୍। ଏ ଦେଖ, ସେପଟେ ଛଣାଛଣି ହେଉଛି, ପୁରା ପିଓରଲି ହାଇଜେନିକ୍। ଏଇ ଦେଖନ୍ତୁ, ଏଇ ଯେଉଁ ସାର୍ଟ ଛିଡ଼ା ରାଜେଶ, ତାଙ୍କ ଭଉଣୀ ଦୁଇ ଜଣ ମିଶିକି ଖୋଲିଛନ୍ତି। ଆଉ ଇଏ ହିରୋଇନ୍ ନା, ତାଙ୍କ ନାଁରେ ଖୋଲା ହେଇଛି। ଆଚ୍ଛା, ଇଏ ଟିକି। ଆଚ୍ଛା, ଶିବାନୀ ହିରୋଇନ୍ ନା? ଆଚ୍ଛା, ଯାହା ହଉ, ମାନେ ଯାହା ହଉ, ଗୋଟେ ଷ୍ଟଲ୍ ଗୋଟେ ଖୋଲିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ତାଙ୍କୁ ନା। ଦେଖନ୍ତୁ, ଧବଳେଶ୍ୱର ପଛପଟେ ଆମେ ଦର୍ଶନ କଲୁ। ଏଠି ଦର୍ଶନ କଲେ ଲୋକମାନେ ଦେଖୁଥିବେ, ଦର୍ଶନ କରୁଛନ୍ତି। ତାପରେ ଆମେ ସିଡ଼ିରେ ଓହ୍ଲେଇଲୁ ତଳକୁ। ଅବିକା ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି, ଆପଣ ଦେଖୁଥିବେ। ପାଣି ଟିକେ ଛିଞ୍ଚି ହେଇଯିବା ନା କି? କାର୍ତିକ ମାସର ପ୍ରଥମ ପାଣି ଆମେ ଛିଞ୍ଚି ହେବା। ମାନେ ଯାଉ, ଏଥରକ ବହୁତ ବହୁତ ଶୀଘ୍ର ଆମେ ଆସୁଛୁ ନା?
ନହେଲେ ଲୋକ ଭିଡ଼।
ନା, ଲୋକ ଆମେ ଯେଉଁ ଟାଇମ୍ରେ ଆସୁ, ଲୋକ ଭିଡ଼ ଥାନ୍ତି। ଏଇ ଦେଖ କୁମ୍ଭୀର, ଏଇ ଯେଉଁ କୁମ୍ଭୀର କହୁଛି।
କୁମ୍ଭୀର ସେ ମୁଣ୍ଡ ଟିକେ।
ଗୋଟେ କଇଁଚ।
ଚାଲ, ଟିକେ ପାଣି ଟିକେ ଛିଞ୍ଚି।
ପାଣି ଟିକେ ଛିଞ୍ଚି ଏଇଆ। ଏ ଡଙ୍ଗ ଭାଇନା, ମଉସା, ଏ ସୂତା ଫୁତା ଲମିଲାଣି।
ସୂତା ଗୋଟେ କୋଉଠି।
ମଉସା, କେତେ କ'ଣ ନେଉଛନ୍ତି? କେତେ କ'ଣ ନେଉଛନ୍ତି? ଦୁଇ ଜଣଙ୍କୁ 50 ଟଙ୍କା। ଏ ଖରା ଫରା ଟିକେ ହେଉଛି ତ, ଆଉ ଥରେ ଆସିଲେ କେତେବେଳେ ଯିବା। ଆଉ ଦେଖନ୍ତୁ, ଆଗରୁ ଯେତେବେଳେ ଡଙ୍ଗା ଚାଲୁଥିଲା ନଈରେ, ସେ ତ ବହୁତ ଡଙ୍ଗା ଚାଲେ, ଲୋକ ଏପଟରୁ ସେପଟକୁ ଯାଆନ୍ତି, ସେପଟରୁ ଏପଟକୁ ଆସନ୍ତି, ଏମିତି କିଛି ଥିଲା। ଏବେ ଆମର ଜୀବନ ଜୀବିକା ବହୁତ କିଛି ଫରକ ହେଇଗଲାଣି, କାହିଁକିନା ଏମାନେ ରୋଜଗାର କରିବା ପାଇଁ ସବୁ ଜିନିଷ ଯେତେ ବନ୍ଦ ହେଇଗଲା। ଏଠି ଧବଳେଶ୍ୱରରେ ଏଇ ଡଙ୍ଗା ପଡ଼ିଛି ଲୋକମାନଙ୍କୁ ନବା ଆଣିବା କରିବା ପାଇଁ, ବୁଲାବୁଲି କରିବା ପାଇଁ। ଜଣକା 20 ଟଙ୍କା ଲେଖାଁ ମଉସାମାନେ ନେଉଛନ୍ତି। ଆପଣମାନେ ଯେତେବେଳେ ଆସୁଛନ୍ତି, ଏ ଡଙ୍ଗାରେ ଗୋଟେ ରାଉଣ୍ଡ ପୁରା ନଈ ଭିତରେ ମାରିକି ଆସିବେ। ତ ଆଣିକି ଏଇଠି କୂଳରେ ଯେଉଁଠୁ ନେବେ, ସେଇଠୁ ଆଣି ଛାଡ଼ିବେ। ଠିକ୍ ଅଛି। ଆଉ 20 ଟଙ୍କା ପର୍ ହେଡ଼୍, 20 ଟଙ୍କା ପିଛା ନେଉଛନ୍ତି। ଏଇ
ଡର ମାଡ଼ିବ।
ଆପଣ ଦେଖନ୍ତୁ, ଏବେ ଡଙ୍ଗାରେ ଯାଉଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ।
ତା ଭିତରେ କ'ଣ ପଶିଲା?
ଡଙ୍ଗାରେ ଯାଉଛନ୍ତି ଅଲରେଡ଼ି, ଆପଣମାନେ ଦେଖୁଥିବେ। ଆଉ ତ ଭାଇନା ନେଇକି ଯାଉଛନ୍ତି, ବୁଲାବୁଲି କରି ଆଣି ଛାଡ଼ିବେ। ତ ଚାଲନ୍ତୁ, ଏବେ ଫଟୋ ଗୋଟେ ଉଠେଇଦେବା, ତାପରେ ଆମେ ବାହାରିବା।
କଳାବର ଗଲା ଦଉଡ଼ି ବନ୍ଧା ହେଇଥିବ ଜୁହାରିଆ ନଈ।
ଏ ଯୋଉ ଔଷଧ ଆଗରେ।
ହଁ, ମେଡ଼ିସିନ।
ମନ୍ଦିରଟା ଟୋଟାଲି ରଫ୍ ଖାତା ବା ପୁଅ ଝିଅଙ୍କ ରଫ୍ ଖାତା ଦେଖୁଛ, କନେକ୍ଟ କରାଯାଇଛି, କିନ୍ତୁ ଆଉ ଲେଖିବା କଥା ନୁହେଁ ଆକ୍ଚୁଆଲି। ଲେଖି ଦେଇଛନ୍ତି ପୁରା ହାଇଲାଇଟ୍, ଆଉ କିଛି ଛାଡ଼ି ନାହାନ୍ତି, ପୁରା ରଫ୍ ଖାତା ବନେଇ ଦେଇଛନ୍ତି। ଆପଣ ଦେଖନ୍ତୁ କେତେ ଲେଖା ହେଇଛି ମନ୍ଦିରରେ। ଏ ବୁଢ଼ାଲିଙ୍ଗ ଦର୍ଶନ, କିନ୍ତୁ କେତେ ଲେଖା ହେଇଛି ଏଠି। ତ ଫାଇନାଲି ଆସିକି ଏବେ ନଈ କୂଳରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ଟିକେ ବସିବା, ତାପରେ ଆମେ ଯିବା। ଦେଖନ୍ତୁ କେତେ ଲୋକ ବସିଛନ୍ତି, ୱେଟ୍ କରିଛନ୍ତି ସବୁ। ଯାଉ, ଏଠି କିନ୍ତୁ ଶାନ୍ତି ଲାଗେ ଆକ୍ଚୁଆଲି। ସେପଟେ ବୁଢ଼ାଲିଙ୍ଗ ପାଖରେ ଯେଉଁ ବସୁ, ସେଠି ଲୋକ ବହୁତ ଭିଡ଼ ହେଇଗଲାଣି। ଏଠି ଫାଙ୍କା ଅଛି, ଟିକେ ବସିକି ତାପରେ ଆମେ ଯିବା। ଆଉ ବହୁତ ଶାନ୍ତି ଲାଗେ। ଏଇ ଯେଉଁ ଗଛ ଫଛ ଅଛି, ଆପଣ ଦେଖିପାରୁଛନ୍ତି, ବହୁତ ଶାନ୍ତି ଲାଗେ। ତା ସେ ଡିଜେରେ ସେଇଥିରେ ପଠେଇଦେଲେ ବେଟର୍ ହେବ।
ଆମକୁ କହୁଛି ଦିଅ ପଇସା। କହିଲା ମୁଁ ଏଠି ଠିଆ ଠିଆ ପିଇ ପାରିବିନି, ତା ଭିତରେ ବସିକି ପିଇବି।
ଆପଣ ଦେଖନ୍ତୁ, ଏ କୁକୁରଟା ଶୋଇଛି, ପାଣି ଭିତରେ ଶୋଇ ଦେଖୁଛନ୍ତି। ତା ପୂର୍ବରୁ ବିଫୋର୍ ଦେଖେଇଥାନ୍ତି, ଏଇଟା ହେଲା ତା ଆଫ୍ଟର ଦେଖିଲେ। ବିଫୋର୍ ଏଇ ଯେଉଁ ବାଲିଟା ଅଛି, ଏ ବାଲି ଉପରେ ଶୋଇଥିଲା, କାହିଁକିନା ସେ ପାଣିରେ ଯାଇଛି। ମାନେ ତାକୁ ଦେଖ, ଗୋଡ଼ ପୁରା ଲମ୍ବେଇ ଦେଇଛି, ଲାଞ୍ଜକୁ ଲମ୍ବେଇ ଦେଇଛି। ଏ ବସି ଏଇ ଲୋକ ଆଇଲେଣି। ଆଉ ଇଏ କ'ଣ କାତ ମାରିଲାଣି ନା କ'ଣ ଏ ଝିଅଟା?
କାଇଁ?
ହଁ, ଏମାନେ ସବୁ ବୁଲି ବାଲି ଆସିଲେ, ମାନେ ଇଏ ମଉସା ନଉଛନ୍ତି, ବୁଲେଇ ବାଲି ଆଣି ଛାଡୁଛନ୍ତି ପୁରା ଆଉ।
ରାଉଣ୍ଡ ମାରିକି।
ନାଇଁ କି?
ହଁ।
ହଁ, ସେ ରାଉଣ୍ଡ ମାରିକି ଆସିଲେ। ହଁ, ସେ କୁଆଡ଼େ ଯାଇକି ବୁଲେଇକି ଆଣୁଛନ୍ତି? ସେ ଭିତରକୁ ପୁରା ନେଉଛନ୍ତି ସିଆଡ଼େ ସିଧା। ହଁ, ନାଇଁ, ଆଚ୍ଛା, ଏଇ ବୁଲି ବାଲିକି ଆସିଲେ। ଏଇ ଇଏ ବି କାତ ମାରିଲେଣି।
ଯା, କାତଟା ବଢ଼ିଆ ହେଇଛି ଆଉ ନା?
ନଉଛନ୍ତି ଠିକ୍ ଯେ, ଲାଇଫ୍ ଜ୍ୟାକେଟ୍।
ଏଇଟା ଆଉ ଡଙ୍ଗା ଲାଗିଲା ନା? ସେଇ ଡଙ୍ଗାଟା ପଳେଇଲା ସେପଟକୁ। ଆଉ ଏଇ ମାନେ ଏଇଠୁ ଯେଉଁମାନେ ଯାଉଛନ୍ତି, ଏଇଠି ଆସି ଲାଗୁଛନ୍ତି ନାଇଁ ଏଇ ଜାଗାରେ? ତ ଆପଣମାନେ ଦେଖନ୍ତୁ, ଡଙ୍ଗା ଆସି ପହଞ୍ଚିଲାଣି। ଏ ଡଙ୍ଗା ଉପରେ ଛିଡ଼ା ହେଇ ଫଟୋ ଆଉ ଫଟୋ ସୁଟ୍ ଆଉ ଚାଲିଛି ଆଉ ନା?
କାଇଁ?
ଏଇ ଡଙ୍ଗା ଉପରେ ଛିଡ଼ା ହେଇ ଭାଇ ଫଟୋ ସୁଟ୍ କରୁଛନ୍ତି। ଆଉ ଟୁ ବ୍ୟାକ୍ ଡଙ୍ଗାରେ ଆପଣମାନେ ଦେଖୁଛନ୍ତି, ଡଙ୍ଗାରେ ବ୍ୟାକ୍ ଟୁ ବ୍ୟାକ୍ ଯାଉଛି। କେତେ ସୁନ୍ଦର ଲାଗୁଛି। ପାଣି ଭିତରେ ଡଙ୍ଗାଟା ଚାଲୁଛି, ମସ୍ତ ଲାଗୁନି ଅବିକା? ମୁସ୍କିଲ ଲାଗୁଛି ନା? ଯାହା ହଉ, ଡଙ୍ଗା ଯାଉଛି ଆସୁଛି କାର୍ତ୍ତିକ ପୂର୍ଣ୍ଣିମାରେ। ମାନେ ଯାହା ହଉ, ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ହେଲା ଗୋଟେ ପୁଣ୍ୟର ଦିନ ନା କ'ଣ?
ଆଜି ଭଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମେ ବାହାରିଲୁ। ପୁରା ଗରମ, ମାନେ ହେଭି ଗରମ ହେଉଛି, ମାନେ ଦେହ ପୁରା ସହି ହେଉନି କି କହି ହେଉନି, ତ ଏମିତି ଗରମ। ଚାଲ, ପାଣି କ୍ୟାରେଟ୍ ଗୋଟେ ଉଠେଇବା। ଆଉ ଆଗରେ ଦେଖ, ପାଣି କ୍ୟାରେଟ୍ ଯାଉଛି। ଚାଲ, ପାଣି କ୍ୟାରେଟ୍ ଗୋଟେ ଉଠେଇବା, ଯିବା। ଚାଲ, ପାଣି ଗୋଟେ କ୍ୟାରେଟ୍ ଉଠାଅ, କ୍ୟାରେଟ୍ ଉଠାଅ, ପାଣି ପିଇକି ତାପରେ ପଳେଇବା। ଆଉ ଦେଖନ୍ତୁ ଆପଣ, ପାଣି ସିଙ୍ଗଡ଼ା। ଆମେ ବାଟରେ ଯାଉଥିବା ବେଳେ ଏଇ ଜାଗାରେ ଆମେ ଭାଇଙ୍କ ପାଖରେ ଖାଇଲୁ। ଆପଣ ଭାଇଙ୍କୁ ଦେଖିପାରୁଥିବେ। ଯେତେବେଳେ ଆସିବେ, ମା ବାସୁଳେଇ ମନ୍ଦିର ପଛପଟେ ଭାଇ ବସୁଛନ୍ତି। ସବୁବେଳେ ବସୁଛନ୍ତି ତ ଏଇଠି? ମା ବାସୁଳେଇ ମନ୍ଦିର ପଛପଟେ ବସୁଛନ୍ତି। ଯେତେବେଳେ ଆସିବେ, ଆମେ ଗୋଟେ ପାଣି ସିଙ୍ଗଡ଼ା ଖାଇ। ଫାର୍ଷ୍ଟ ଟାଇମ୍ ଦୁଇଟା ଜିନିଷ ଆଜି ଫାର୍ଷ୍ଟ ଟାଇମ୍ ଆମେ ଖାଇଛୁ। ଆଉ ଏଇଟା ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ହଁ, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ପାଣି ସିଙ୍ଗଡ଼ା। ଚାଲିବ ବି ଫାର୍ଷ୍ଟ ଟାଇମ୍ ଆମେ ନିଜେ ନିଜେ। ମୋତେ ଲାଗୁଛି କ୍ଷେପଣାସ୍ତ୍ର ପରୀକ୍ଷା ହେଉଛି ବୋଧେ ପ୍ଲାନ୍ଟା ନାଇଁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ସ୍କ୍ରିନ୍ରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you guys. ଆପଣମାନେ ସପୋର୍ଟ ଭଲ ପାଇବା ନିହାତି ଥାଉ। ଏମିତି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ କୋଣ ଅନୁକୋଣେ ସମସ୍ତେ ସେୟାର କରନ୍ତୁ, ଆହୁରି ସେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ।